ନମସ୍କାର, ମୁଁ ସୁରେଶ। ଆଜି ଆବୃତ୍ତି କରିବାକୁ ଯାଉଛି କବି ରୂପେଶ ସାହୁଙ୍କ କବିତା ଏକ ଏକକାରରୁ ପଦିନା ମାଝୀ। କେଶବ, ଆଜି ଯାଏଁ ଖୋଲିଲନି ତୁମ ହସର ରହସ୍ୟ। ଶୀତୁଆ ସଞ୍ଜରେ ପଦିନା ମାଝୀର ଗୀତ ପରି ବୁଝିବାକୁ ଲାଗିପାରେ କୋଟି କୋଟି ବର୍ଷ। ନୀଡ଼ହରା ପକ୍ଷୀ ଏବେ କି ଗୀତ ଗାଇବ? ନୀଡ଼ହରା ପକ୍ଷୀ ଏବେ କି ଗୀତ ଗାଇବ? ଆସନ୍ତାକାଲିର ସଂଗ୍ରାମ ପାଇଁ କିବା ନିଜକୁ ଗଢ଼ିବ। ସୂର୍ଯ୍ୟ ଡୁବେ ଯେବେ ଦୂରୁ ଶୁଭେ ଡଙ୍ଗା ବାହୁଥିବା ମାଝୀର ସ୍ୱର। ତୁମକୁ ଅରପି ସଞ୍ଚିତ ସମୟ ଜୀବନ ଜିଉଁଥାଏ ଲାଭ କ୍ଷତିର ହିସାବ ନ କରି। ସେତୁ ନଥିବା ନଈରେ ଏ ଘାଟରୁ ସେ ଘାଟକୁ ବେଫିକର କାତ ମାରି। ସେତୁ ନଥିବା ନଈରେ ଏ ଘାଟରୁ ସେ ଘାଟକୁ ବେଫିକର କାତ ମାରି। କେହି ତ ଦେଖେଇ ନାହାନ୍ତି ରାସ୍ତା, ଯିବାକୁ ପଡ଼ିବ ଏଇପଟେ ବୋଲି। ଦୁଃଖ ସୁଖର ବଢ଼ି ପାଣି କାଟି ନିଜ ପାଇଁ ଗଢ଼ିବାକୁ ହୁଏ ବାଟ। ଏତକ ବୁଝିଛି ନିଶ୍ଚୟ, ଏତକ ବୁଝିଛି ନିଶ୍ଚୟ। ସହି ସହି ସେ ତ ନିଥର ପାଲଟିଛି, ତା ଲହୁ ସବୁ ଏବେ ଅଠା ଅଠା। ସମୟ ଶିଳାରେ ଅନୁଭବର ପରସ୍ତେ ଶିଉଳି ଜମିଛି। କୂଳ ଡେଇଁଲେ ଘର ଭାଙ୍ଗେ ସେ ଜାଣେ, କୂଳ ଡେଇଁଲେ ଘର ଭାଙ୍ଗେ ସେ ଜାଣେ। ସେଥିଲାଗି ତ ଝୁଅ ତାର ଫେରିପାରିନି ଦିନ କୈବର୍ତ୍ତର ପାପକୁ ମୁଣ୍ଡି। ବଢ଼ି ପାଣିର ସୁଅ ହେଇ ନଈ ମଝିରେ ଗଣ୍ଡକୁ ଠିକ୍ ଚିହ୍ନିଛି। ଜଗି ରଖି ଆହୁଲା ନ ମାରିଲେ ମୋଡ଼ି ଦେଇ ଗିଳିଦେବ ଠାକୁରାଣୀ ଭଳି। ଗିଳିଛି, ଗିଳିଛି ବି ତା ପୁଅକୁ ଦିନ ଦ୍ୱିପହରେ ଡହ ଡହ ଖରାରେ। କେତେ ବନ୍ୟା ତାକୁ ବେଘର କରିଛି। ସୁଅରେ ସୁଅରେ ସେ ନିଜକୁ ଚିହ୍ନିଛି। କିଛି ଦେବାର ନଥିଲା କି ନେବାର ବି ନଥିଲା, ବୁଝି ତ ସାରିଛି। କିଛି ଦେବାର ନଥିଲା କି ନେବାର ବି ନଥିଲା, ବୁଝି ତ ସାରିଛି। ଏବେ ସେ ସୂର୍ଯ୍ୟକୁ ଦେଖି ଦିନ ଗଣେ, ଜହ୍ନକୁ ଦେଖି ରାତି। ଏକା ଏକା ଗଞ୍ଜେଇ ଧୂଆଁରେ ନିର୍ଧୁମ ଶୀତରେ ଗାଇ ଚାଲେ ଜୀବନର ଚିତ୍ରଗୀତି। ପଦିନା ମାଝୀ, ଏବେ ତୁମ ପରି ହସୁଛି କେଶବ। ତା ହସର ରହସ୍ୟ ବି ସେ ଏକା ଜାଣେ। ବରଗଛ ଗଣ୍ଡି ମୂଳେ କାଠ ହେଇଯିବା ଆଗରୁ ଥର ଥର ଓଠରେ କହୁଥାଏ, ଜନ୍ମ ମୃତ୍ୟୁ ସବୁ ତ ଗୁଜବ, ଜୀବନ ତ ନଈ ଭଳି ଶୂନ ଯାହା ଅତଏବ। ଜୀବନ ତ ନଈ ଭଳି ଶୂନ ଯାହା ଅତଏବ। ଧନ୍ୟବାଦ।